ପାଇଁ ସେ ସ୍ମିତା ରାଣୀର ସ୍ୱାମୀ ମଧ୍ୟ ମୋ ପାଖରେ ଆସିକି ସିଏ ମୋତେ ନିବେଦନ କରିଛନ୍ତି ଯେ ଏ ହତ୍ୟାର ପର୍ଦ୍ଦାଫାଶ ହେବା ଆବଶ୍ୟକତା ଅଛି ଏବଂ ଯଥା ସମୟରେ ସେ ଘଟଣାକୁ ପୁନର୍ବାର ଆଉ ଥରେ ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ ଇନକ୍ୱାରି ହେବ ଏବଂ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ।
ଭରା ସଭାରେ ଆଉ ଲୋକଙ୍କ ଆଗରେ ବଡ଼ ବଡ଼ ଆକାରରେ କହିଥିବା ଏ କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମନେ ଅଛି ନା ନାହିଁ? ଆମେ ଭାବିଲୁ ବୋଧ ହୁଏ ଲୋକଙ୍କ ଆଗରେ ତ କହିଦେଲେ, ହୁଏତ ପାଶୋରି ଯାଇଥିବେ। ଖାସ୍ ସେଥିପାଇଁ ଆମେ ଏ ପ୍ରସଙ୍ଗ ଟିକେ ଟିକେ ମୁଖ୍ୟମନ୍ତ୍ରୀଙ୍କ କାନ ପାଖରେ ପହଞ୍ଚିବାକୁ ପ୍ରଚେଷ୍ଟା କରୁଛୁ। ଇଏ ଘଟଣା ଯେତିକି ସଙ୍ଗୀନ ଥିଲା, ସେତିକି ସାଂଘାତିକ ଥିଲା, ସେତିକି ଚର୍ଚ୍ଚା ମଧ୍ୟ ହେଇଥିଲା କି କିଭଳି ଭାବରେ ଜଣେ ମହିଳାଙ୍କର ମୃତ୍ୟୁ ହେଉଛି, ତା ପୁଣି ସନ୍ଦେହଜନକ ଅବସ୍ଥାରେ। ଆଉ ଇଏ ପୁରା ଘଟଣା ପଛରେ ଯାହାକୁ ମାଷ୍ଟର ମାଇଣ୍ଡ ବା ଯାହାକୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା, ସେ ଏବେ ଖୁଲମ ଖୁଲା ବୁଲୁଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏକ୍ସପୋଜ ଓଡ଼ିଶା। ଦର୍ଶକ ବନ୍ଧୁ, ପୁଣି ସେଇ ସମାନ କଥାକୁ ଦୋହରାଇବା, ସମାନ କଥାକୁ ସାମ୍ନାକୁ ଆଣିବା ଯେ ଯିଏ ମୁଖ୍ୟ ଅଭିଯୁକ୍ତ ସିଏ ଏବେ ବିଧାୟକଙ୍କର ଖାସ ଲୋକ ବା ବିଧାୟକ ଡାହାଣ ହାତ ଥିବା ନେଇକି ଚାରିଆଡ଼େ ଚର୍ଚ୍ଚା। ଆମେ କହୁଛୁ ଯାଜପୁରର ପିଓ, ଅର୍ଥାତ୍ ଧର୍ମଶାଳାର ହରିଦାସପୁର ପଞ୍ଚାୟତର ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲା ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ, ସେ ହେଉଛନ୍ତି ରୂପେଶ ଭଦ୍ରା। ଏ ରୂପେଶ ଭଦ୍ରାଙ୍କ କାର୍ଯ୍ୟକଳାପକୁ ନେଇକି ସନ୍ଦେହ ଜାତ ହେବା ପରେ ଇଏ ମଧ୍ୟ ପୋଲିସ କାନରକୁ ଆସିଥିଲେ, କିନ୍ତୁ ଏବେ ସେ ଧୁଆମୂଳା। ପୂର୍ବରୁ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ଯେ ଯୋଉଠି ମାଙ୍କୁ ସମ୍ମାନ ଦିଆଯାଇ ପାରୁନି, ଯୋଉଠି ମହିଳାଙ୍କୁ ସମ୍ମାନ ଦିଆଯାଇ ପାରୁନି, ଆଉ ଯେଭଳି ଭାବରେ ସ୍ମିତାରାଣୀଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଗଲା, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ଅର୍ଥାତ୍ ଫାଇଲ ରିଓପନ କରାଯିବ। ଏବେ ଆମର ପ୍ରଶ୍ନ, ଇଏ ଫାଇଲ ରିଓପନ କରିବାକୁ କେତେ ସମୟ ଲାଗିବ? ଇଏ ଫାଇଲ ରିଓପନ ହେବ ନା ନାଲି ଫିତା ତଳେ ଅଟକି ଯିବ, ନା ଏ ଫାଇଲ ଏବେ ଫିତା ତଳେ ବନ୍ଧା ପଡ଼ିଛି? କାହିଁକି ଆମେ ପ୍ରସଙ୍ଗ ଉଠାଉଛୁ? ଯେତେବେଳେ 29/9 ଅର୍ଥାତ୍ ସେପ୍ଟେମ୍ବର ମାସରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭରା ସଭାରେ କହିଥିଲେ ଯେ ଘଟଣାର ଫାଇଲ ରିଓପନ ହେବ, ସରକାରକୁ ଆସିବାର 8 ମାସ ହେଇଗଲାଣି, ସ୍ମିତାରାଣୀଙ୍କ ଫାଇଲ କାହିଁକି ଖୋଲାଯାଇନି? ଫାଇଲ ଖୋଲିବାକୁ କିଏ ବନ୍ଦ କରିଛି ବା କାହା ଚାପରେ ଫାଇଲ ଖୋଲାଯାଉନି? ଇଏ ପ୍ରସଙ୍ଗ ଏବେ ଧର୍ମଶାଳାବାସୀ ଉଠେଇଲେଣି, ଏ ପ୍ରସଙ୍ଗ ଏବେ ଯାଜପୁରବାସୀ ଉଠେଇଲେଣି, ଏ ପ୍ରଶ୍ନ ଏବେ ଓଡ଼ିଶାବାସୀ ଉଠେଇଲେଣି ଯେ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତିନି। ଆମେ ଏଥିପାଇଁ ପ୍ରସଙ୍ଗ ସାମ୍ନାକୁ ଆଣୁଛୁ, କାରଣ ଯେଉଁ ରୂପେଶ ଭଦ୍ରାଙ୍କୁ ନେଇକି ହରଡ଼ ଘଣାରେ ପୂର୍ବତନ ସରକାର ଅର୍ଥାତ୍ ବିଜେଡି ପଡ଼ିଥିଲା, ଆଉ ଏଇ ରୂପେଶ ଭଦ୍ରାଙ୍କୁ ଢାଲ କରିକି ବିଜେପି ତୁମ୍ବି ତୁଫାନ କରୁଥିଲା, ଇଏ ରୂପେଶ ଭଦ୍ରାଙ୍କ ଠିକଣା ଏବେ ବଦଳି ଯାଇଛି। ବିଶ୍ୱାସ ହେଉନଥିବ ନା ଦର୍ଶକ ବନ୍ଧୁ? ଇଏ ଯୋଉ ଫଟୋଟି ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ରୂପେଶ ଭଦ୍ରା, କିନ୍ତୁ ଠିକଣା କ'ଣ ବଦଳିଛି? ତାଙ୍କ ପାଖରେ ଯିଏ ଅଛନ୍ତି ସିଏ ହେଉଛନ୍ତି ବର୍ତ୍ତମାନ ସ୍ଥାନୀୟ ବିଧାୟକ। ଯାହା ଚର୍ଚ୍ଚା ହେଉଛି, ବିଧାୟକ ଛତ୍ର ଛାୟା ତଳେ ରହିଛନ୍ତି। ଖାଲିଟାରେ ତ କଥା ଚର୍ଚ୍ଚା ହେଉନି କି ଇଏ ସେଇ ରୂପେଶ ଭଦ୍ରାଙ୍କୁ ନେଇକି ବିଜେପି ତୁମ୍ବି ତୋଫାନ କରିଥିଲା, ଯାଜପୁରରେ ଏମିତି ହଙ୍ଗାମା କଲା ଯେ ଭୁବନେଶ୍ୱରରେ ବିଜେପି କାର୍ଯ୍ୟାଳୟ ଥରି ଉଠିଲା। ଏବେ ଇଏ ରୂପେଶ ଭଦ୍ରା ବିଧାୟକର ଖାସ ହେବା ପରେ ଫାଇଲ ଚପି ଯାଇଛି କି? ଆମେ ଏଇଥିପାଇଁ କହୁ ଚପି ଯାଇଛି କି, କାରଣ ମୁଖ୍ୟମନ୍ତ୍ରୀ ଭରା ସଭାରେ କହିଲେ ଫାଇଲ ଖୋଲାଯିବ, ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଅଭିଯୁକ୍ତ ରୂପେଶ ଭଦ୍ରା, ତେବେ ଇଏ ବିଧାୟକ ଖାସ ଲୋକ ହେଲେ କିଭଳି? ବିଧାୟକ ପାଖେ ପାଖେ ରହିଲେ କିଭଳି? ନା ବିଧାୟକ ପାଖେ ପାଖେ ରହିଛନ୍ତି ବୋଲି 6 ମାସ ତଳେ ବା 8 ମାସ ତଳେ ମୁଖ୍ୟମନ୍ତ୍ରୀଙ୍କର ଦେଇଥିବା ବୟାନ ବା ଲୋକଙ୍କ ଆଗରେ କରାଯାଇଥିବା ଭାଷଣ ଯେ ଭାଷଣ ହିଁ ରହିଗଲା, ତାହା ଆମେ ସୂଚାଇବାକୁ ଚାହୁଁଛୁ। ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ, ଏ ଏଫଆଇଆର କପିକୁ ଟିକେ ଭଲସେ ଦେଖନ୍ତୁ। ଇଏ ଗୋଟେ ଏଫଆଇଆର କପି ଯେଉଁଥିରେ ସ୍ପଷ୍ଟ ବାରି ହେଉଛି ଯେ ବିଧାୟକଙ୍କ ପ୍ରତି କେତେ ଭିତିରିଆ ପ୍ରେମ ରହିଛି ରୂପେଶ ଭଦ୍ରାଙ୍କର। ରୂପେଶ ଭଦ୍ରାଙ୍କୁ କିଛି ଲୋକ ଆକ୍ରମଣ କରିବାକୁ ଆସୁଛନ୍ତି ଆଉ ବିଜେପିର ନାଁ ନେଇକି ଚାନ୍ଦା ମାଗିବାକୁ ବାଧ୍ୟ କରୁଛନ୍ତି। ଏ ସମ୍ବନ୍ଧିତ ଏକ ଅଭିଯୋଗ ରୂପେଶ ଭଦ୍ରା ନେଇକି ଥାନାରେ ପହଞ୍ଚୁଛନ୍ତି, ଆଉ ସେ ପୁରା ଘଟଣାକ୍ରମରେ ବଖାଣୁଛନ୍ତି ଯେ ଯଦି ରାମକୋ ସିମେଣ୍ଟର ସିସିଟିଭିକୁ ଖୋଜାଯାଏ ତେବେ ଘଟଣାର ପର୍ଦ୍ଦାଫାଶ ହେବ। ଏବେ କଥା ଉଠୁଛି ଠିକ ତାର ତଳକୁ ଯେଉଁ ପ୍ରସଙ୍ଗଟି ରୂପେଶ ଭଦ୍ରା ଲେଖିଛନ୍ତି ଯେ ଆମେ ନୂତନ କରି ଆସିଥିବା ବିଧାୟକକୁ ବଦନାମ କରିବାକୁ ଏ ଗୋଟେ ଷଡ଼ଯନ୍ତ୍ର, ତ ବିଜେପିକୁ ବଦନାମ ବାଧୁନି, କିନ୍ତୁ ବିଧାୟକକୁ ବଦନାମ କଲେ ରୂପେଶ ଭଦ୍ରାଙ୍କ ଦେହରେ ଯାଉନି। ଇଏ ସେଇ ରୂପେଶ ଭଦ୍ରା ଯିଏ ସ୍ମିତାରାଣୀଙ୍କର ମୁମୂର୍ଷୁ ଅବସ୍ଥାରେ ସ୍ମିତାରାଣୀଙ୍କୁ ତାଙ୍କ ଗେଷ୍ଟ ହାଉସରୁ ନେଇଥିଲେ। ଏବେ କଥା ଉଠୁଛି ରୂପେଶ ଭଦ୍ରାଙ୍କ ଗେଷ୍ଟ ହାଉସକୁ ସ୍ମିତାରାଣୀ ଯାଇଥିଲେ କାହିଁକି? ଯେଉଁ କଥା ପୂର୍ବରୁ ଆଲୋଚନା ଯେ ମଧ୍ୟାହ୍ନ ଭୋଜନ ଖାଇବାକୁ ଯାଇଥିଲେ, ତେବେ ରୂପେଶ ଭଦ୍ରା ତାଙ୍କୁ ଉଦ୍ଧାର କଲେ କେମିତି? ଯଦି ରୂପେଶ ଭଦ୍ରା ଉଦ୍ଧାର କଲେ ତ ଏ ସମ୍ପର୍କିତ ଖବର ସ୍ଥାନୀୟ ପୁଲିସକୁ ବା ସ୍ମିତାରାଣୀଙ୍କ ସ୍ୱାମୀଙ୍କୁ ଜଣେଇ ନଥିଲେ କାହିଁକି? ଆଉ ସିଏ କିଏ, ତାଙ୍କର ସାହସ କେଉଁଠୁ ଆସିଲା ବା କେଉଁ ବଳରେ ସେ ବଳିଆନ ଥିଲେ ରୂପେଶ ଭଦ୍ରା ଯେ ପୁରା ମୁମୂର୍ଷୁ ଅବସ୍ଥାରେ ସ୍ମିତାରାଣୀକୁ ହସ୍ପିଟାଲରେ ପହଞ୍ଚାଇଲେ ଆଉ?
ଆଉ ସେଇଠି ଡାକ୍ତର ତାଙ୍କ ମୃତ ଘୋଷଣା କଲେ। ସେତେବେଳେ ପୁରା ସନ୍ଦେହ କରିବାକୁ ଆସିଲେ ରୂପେଶ ଭଦ୍ରା ଯେ ରୂପେଶ ଭଦ୍ରା ହିଁ ସ୍ମିତାରାଣୀଙ୍କ ମୃତ୍ୟୁର ପଛର ମୂଳ କାରଣ ବୋଲିକି ଚର୍ଚ୍ଚା ହେଲା। ଘଟଣାକୁ ନେଇକି ମାମଲା ବି ହେଲା। କିନ୍ତୁ ରାତ ଗଇ ତ ବାତ ଗଇ, ଅର୍ଥାତ୍ ସରକାର ବଦଳିଗଲା ପରେ ଇଏ ବାବୁ ରଙ୍ଗ ବଦଳେଇକି ବର୍ତ୍ତମାନ ସାଧୁ ହେଇଯାଇଛନ୍ତି, ତାହା ଆମେ ଦର୍ଶାଇବାକୁ ଚାହୁଁଛୁ। ବିଧାୟକଙ୍କର ଯଦି ସତ୍ସାହସ ଅଛି ତ ରୂପେଶ ଭଦ୍ରାଙ୍କର ଏ ମାମଲାର ଫାଇଲ ରିଓପନ କରାଯାଉ। ହଁ, ଯେଉଁ ଅଭିଯୋଗଟି ଉଠୁଛି ଯେ ବିଧାୟକଙ୍କ ହାତକୁ ବାରିଶ କରିକି ଏ ରୂପେଶ ଭଦ୍ରା ଏବେ ରାମକୋ ସିମେଣ୍ଟର ସର୍ବେ ସର୍ବା ସାଜିଛନ୍ତି, ଆଉ ଖାସ୍ ଏଥିପାଇଁ ବେଶ ମୋଟା ଆକାର ମୁନାଫା ବି ତଳ ଟେବୁଲ ବାଟେ ଦିଆଯାଉଛି। ଆମେ ଏଥିପାଇଁ ପ୍ରସଙ୍ଗ ବାରମ୍ବାର କହୁଛୁ ଯେ ଯଦି ବିଧାୟକଙ୍କର ସମ୍ପୃକ୍ତି ନାହିଁ ୟାଙ୍କୁ ଘଣ୍ଟ ଘୋଡ଼େଇବାରେ, ତେବେ ରୂପେଶ ଭଦ୍ରା ବାହାରେ କେମିତି ରହିଲେ? ମୁଖ୍ୟମନ୍ତ୍ରୀ ତ ବଡ଼ ଚିତ୍କାର କରି କହିଦେଲେ ଲୋକଙ୍କ ଆଗରେ ଯେ ଫାଇଲ ରିଓପନ ହବ, କେହି ଗୋଟେ ବଞ୍ଚି ପାରିବେନି ଆଉ ଜେଲର ଚାରିକାନ୍ଥ ଭିତରକୁ ଯିବେ। ତ ରୂପେଶ ଭଦ୍ରା ବିଧାୟକଙ୍କ ପାଖରେ ରହିଯିବା ପରେ ବୋଧେ ଫାଇଲଟି ଅଟକି ଯାଇଛି। ଦେଖାଯାଉ ଫାଇଲ କେବେ ଖୋଲୁଛି ଆଉ ବିଧାୟକ କେବେ ରୂପେଶ ଭଦ୍ରାଙ୍କ ଅସଲ ଚରିତ୍ରକୁ ସାମ୍ନାକୁ ଆଣୁଛନ୍ତି। ନାଇଁ ତ ଏକଥା ବୁଝିଯିବାକୁ ପଡ଼ିବ ଯେ କରି କରାଉ ଥାଏ ମୁଇଁ ମୋ ବିନ ଅନ୍ୟ ଗତି ନାହିଁ, ଯେ ପୁରା ଘଟଣା ପଛରେ ବିଧାୟକଙ୍କର ହାତ ରହିବା ଯୋଗୁଁ ଯେ ମୁଖ୍ୟମନ୍ତ୍ରୀ ଦପ୍ତର ଚୁପ୍ ରହିଛି, ତାହା ଆମେ ଜଣାଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଖବରକୁ ନେଇକି ଆପଣ ମତାମତ କ'ଣ ତା କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।